ଭିଜିଲାନ୍ସ ଚଢ଼ାଉ ଚାଲିଛି ଟ୍ରେଲର, ଏଭଳି କିଛି ମୁଖ୍ୟମନ୍ତ୍ରୀ କହିଛନ୍ତି। କିନ୍ତୁ ଯାହା କୁହାଯାଉଛି, ଯେଉଁମାନେ ଦୁର୍ନୀତି କରୁଛନ୍ତି ସେମାନଙ୍କୁ ଆଉ ଛାଡ଼ ନାହିଁ। ଦୁର୍ନୀତି ନିବାରଣ ସପ୍ତାହ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ, ଆଉ ଯେତେବେଳେ କି ଉଦ୍ଘାଟନ ଅବସର ରହିଥିଲା ଏଭଳି କିଛି କହିଛନ୍ତି, ଦୁର୍ନୀତିକୁ ବରଦାସ୍ତ କରାଯିବନି, ଯାହା ମୁଖ୍ୟମନ୍ତ୍ରୀ କହିଦେଇଛନ୍ତି ସ୍ପଷ୍ଟ ଭାବେ। ଶୂନ୍ୟ ସହନଶୀଳତା ନୀତି ନେଇ ପ୍ରତିଶ୍ରୁତିବଦ୍ଧ, ଯେଉଁମାନେ ମଧ୍ୟ ଦୁର୍ନୀତିଖୋର ରହିଛନ୍ତି ସେମାନଙ୍କୁ ଆଉ ଛାଡ଼ ନାହିଁ ବା ଶୂନ୍ୟ ସହନଶୀଳତା ନୀତି ନେଇ ସରକାର ଗୋଟେ ପ୍ରକାର ପ୍ରତିଶ୍ରୁତିବଦ୍ଧ ଏହା କହିଛନ୍ତି। ତା ସହିତ ମଧ୍ୟ ରାଜ୍ୟରେ ଭିଜିଲାନ୍ସ ଫରେନ୍ସିକ ବିଜ୍ଞାନ ପ୍ରତିଷ୍ଠାନ ହେବ, ଭିଜିଲାନ୍ସ ବିଭାଗରେ ନିୟୋଜିତ ହେବେ 8 ଜଣ ଏସ୍ପି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନୀରଦ ପଟ୍ଟନାୟକ ରହିଛନ୍ତି, ଚିଫ୍ ରିପୋର୍ଟର, ଏବଂ ତାଙ୍କ ସହିତ ମଧ୍ୟ ଭିଜିଲାନ୍ସ ନିର୍ଦ୍ଦେଶକ ରହିଛନ୍ତି। ଆସନ୍ତୁ ଦେଖିବା କ'ଣ ଆଲୋଚନା କରୁଛନ୍ତି।
ଆଜି ମୁଖ୍ୟମନ୍ତ୍ରୀ ଯେଉଁ ରହିଛି ଭିଜିଲାନ୍ସ ବିଭାଗର ସପ୍ତାହ ଆରମ୍ଭ ହୋଇଛି, ଭିଜିଲାନ୍ସ ସପ୍ତାହ, ସେଥିରେ ଭିଜିଲାନ୍ସ ବିଭାଗର ହାତ ଖୋଲି ଦେଇଛନ୍ତି ଏବଂ ଅନେକ କଥା ସେ ଏଠାରେ ପ୍ରକାଶ କରିଛନ୍ତି। ଭିଜିଲାନ୍ସ ବିଭାଗକୁ କେମିତି ଷ୍ଟ୍ରେଙ୍ଗଦେନ୍ କରାଯିବ ତା ବିଷୟରେ ମଧ୍ୟ ସୂଚନା ଦେଇଛନ୍ତି। ଆମ ସହିତ ଅଛନ୍ତି ନିର୍ଦ୍ଦେଶକ ଭିଜିଲାନ୍ସ ବିଭାଗର ଯଶବନ୍ତ ଜେଠୁଆ। ସିଧାସଳଖ ଯିବା, ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କର ଭିଜିଲାନ୍ସ ବିଭାଗରେ ଯେଉଁଭଳି ଭାବରେ କାର୍ଯ୍ୟଦକ୍ଷତା ଉପରେ ମୁଖ୍ୟମନ୍ତ୍ରୀ ଆଜି ହାତ ଖୋଲି ଦେଇଛନ୍ତି, ତାକୁ ନେଇ ଆପଣ କ'ଣ କହିବେ?
ଆଜି ଆମର ଭିଜିଲାନ୍ସ ଆୱେରନେସ୍ ୱିକ୍ର ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ ଇଣ୍ଟେଗ୍ରିଟି ପ୍ଲେଜ୍ ସମସ୍ତଙ୍କୁ ଆଡମିନିଷ୍ଟର କଲେ। ସବୁ ଜିଲ୍ଲାସ୍ତରୀୟ ଅଧିକାରୀ ଜିଲ୍ଲାରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଗ ଦେଇଥିଲେ। ସବୁ ବ୍ଲକ ସ୍ତରୀୟ ଅଧିକାରୀମାନେ ବ୍ଲକରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଗ ଦେଇଥିଲେ। ଏଇଠି ଏଇ ଅଡିଟୋରିୟମରେ ସବୁ ସିନିୟର ଅଧିକାରୀଗଣ, IAS, IPS, forest service ସବୁ ବିଭାଗର ଉପସ୍ଥିତ ରହିଥିଲେ ଆଉ ମୁଖ୍ୟମନ୍ତ୍ରୀ ତାଙ୍କର ପରାମର୍ଶ ଦେଇଛନ୍ତି ଇଣ୍ଟେଗ୍ରିଟି ପ୍ଲେଜ୍ ପରେ। ସେଥିରେ ସେ ଦୁର୍ନୀତି ଉପରେ ପ୍ରାୟୋରିଟାଇଜ୍ କରିଛନ୍ତି, ଦୁର୍ନୀତି ଉପରେ ଆକ୍ସନକୁ। ସେଥିରେ ଓଡ଼ିଶା ଭିଜିଲାନ୍ସର ମଡର୍ଣ୍ଣାଇଜେସନ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ମଡର୍ଣ୍ଣାଇଜେସନ ପାଇଁ ଅନେକ ଆନାଉନ୍ସମେଣ୍ଟ କରିଛନ୍ତି। ହ୍ୟୁମାନ୍ ରିସୋର୍ସ ଏକ୍ସଟ୍ରା ଆମେ କେମିତି ପାଇବୁ ତା ପାଇଁ ସେ ଯୋଜନା କରିଛନ୍ତି। ତା ଛଡ଼ା ମୋବିଲିଟି ପାଇଁ ଭେହିକଲ ଗୁଡ଼ା ପାଇଁ ଆନାଉନ୍ସମେଣ୍ଟ କରିଛନ୍ତି, ଟେକ୍ନୋଲୋଜି ପାଇଁ ଆନାଉନ୍ସମେଣ୍ଟ କରିଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ପାଇଁ ଭିଜିଲାନ୍ସର ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ଉପସ୍ଥାପନା ପାଇଁ ଆନାଉନ୍ସମେଣ୍ଟ କରିଛନ୍ତି। ଏହିସବୁ ମାଧ୍ୟମରେ ଭିଜିଲାନ୍ସକୁ ଆଗାମୀ ଦିନ ପାଇଁ ଫର୍ଦର ଷ୍ଟ୍ରେନ୍ଥେନ୍ କରିବାର ଆମର ଯୋଜନା ଅଛି। ଭିଜିଲାନ୍ସ ତାର କାର୍ଯ୍ୟଧାରାକୁ ଗତ 4 ମାସ ହେଲା ବିଭିନ୍ନ ଆକ୍ସନ୍ସକୁ ଦେଖିଲେ ସିନିୟର ର୍ୟାଙ୍କକୁ ପ୍ରାୟୋରିଟାଇଜ୍ କରିକି ଅନେକ ଗୁଡ଼ାଏ ଇଫେକ୍ଟିଭ ଡିଟେକ୍ସନ୍ କରିଛନ୍ତି। ତାଙ୍କର ଇନଭେଷ୍ଟିଗେସନକୁ କେମିତି ଶୀଘ୍ର ସାରିବା ତା ପାଇଁ ମଧ୍ୟ ଆମେ ପରିଶ୍ରମ କରୁଛୁ ଆଉ ଆମର ଡିସ୍ପୋଜାଲ ରେଟ୍ କୁ ଅଧିକରୁ ଅଧିକ ବଢ଼ାଉଛୁ। ତା ଛଡ଼ା ପ୍ରସିକ୍ୟୁସନକୁ କେମିତି ଷ୍ଟ୍ରେନ୍ଥେନ୍ କରିବା ତା ପାଇଁ ବ୍ୟବସ୍ଥା କରାହେଇଛି। ଲିଗାଲ କନସଲଟାଣ୍ଟସକୁ ଆମେ ଏକ୍ସପର୍ଟସକୁ ଇନଭଲ୍ଭ କରିକି ଆମର ଇନଭେଷ୍ଟିଗେସନ୍ସକୁ ଇଫେକ୍ଟିଭ କରୁଛୁ, ଯାହା ଫଳରେ ଆମର conviction rate, overall conviction rate 50% ପାଖାପାଖି ଅଛି ଆଉ ଡିସପ୍ରପୋର୍ସନେଟ୍ ଆସେଟ୍ କେସେସରେ conviction rate is as high as 80%। ଏସବୁ ଦିଗରେ ଆମେ ଏକା ସାଙ୍ଗରେ ଗତି କରିବୁ। ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଦେଲେ ଯେ ଏଇଟା ଗୋଟେ ବିଭାଗର କାମ ନୁହେଁ କି ଏଇଟା ଗୋଟେ ଲୋକଙ୍କର କାମ ନୁହେଁ, ଏଇଟା ସମସ୍ତଙ୍କର କାମ। ଟିମ୍ ୱାର୍କ ଉପରେ ଗୁରୁତ୍ୱ ଦେଇଛନ୍ତି। ସବୁ କଲେକ୍ଟରମାନଙ୍କୁ କହିଛନ୍ତି ଯେ ଆପଣଙ୍କର ଜିଲ୍ଲାରେ ଆପଣଙ୍କୁ ଦୁର୍ନୀତି ଉପରେ କେମିତି ଆମେ ରୋକ ଲଗାଇବା ତା ପାଇଁ ପରାମର୍ଶ ଦେଇଛନ୍ତି। ସବୁ ଡିପାର୍ଟମେଣ୍ଟକୁ ମଧ୍ୟ ପରାମର୍ଶ ଦିଆହେଇଛି ଆଉ ଭିଜିଲାନ୍ସ ବିଭାଗ ନିଶ୍ଚିତ ରୂପରେ ଯାହା ତାଙ୍କର କାର୍ଯ୍ୟ କରୁଛନ୍ତି ତାଠାରୁ ଆହୁରି ଅଧିକ ତ୍ୱରାନ୍ୱିତ ହେଇକି ଆଉଟକମ୍ସ ଆଉ ଆଉଟପୁଟ୍ ଦେବା ପାଇଁ ପ୍ରତିବଦ୍ଧ ଅଛି।
ମୁଖ୍ୟମନ୍ତ୍ରୀ ଯୋଡ଼ିଏ କଥା କହିଛନ୍ତି, ଗୋଟିଏ ହେଉଛି ଟେକ୍ନୋଲୋଜି, ଗୋଟିଏ ହେଉଛି ଫୋରେନ୍ସିକ୍ ଲ୍ୟାବ୍ ସ୍ୱତନ୍ତ୍ର, ଏବଂ ଆଉ ଗୋଟିଏ କହିଛନ୍ତି ଭିଜିଲାନ୍ସ ବିଭାଗର ହାତ ବନ୍ଧା ଥିଲା, ତାକୁ ଆମେ ଖୋଲି ଦେଇଛୁ। ୟା ଉପରେ ଆପଣଙ୍କର କ'ଣ ରହିବ? ହାତ ଖୋଲିଦେଲା ପରେ ଆପଣ ବର୍ତ୍ତମାନ ଫ୍ରି ହେଇଗଲେ, ଯାହାକୁ ଚାହିଁବେ ତାକୁ, ଯିଏ ଦୁର୍ନୀତିଖୋର ଥିବ ତା ଉପରେ ପଞ୍ଜା ମାରିପାରିବେ।
ଆମେ ଭିଜିଲାନ୍ସ ର ଗୋଟେ ଷ୍ଟ୍ରକ୍ଚର୍ଡ ପ୍ରୋସେସେସ୍ ଅଛି, ଭିଜିଲାନ୍ସର ଇଲାବୋରେଟ୍ ମ୍ୟାନୁଆଲ ଅଛି, ଯେଉଁ ମ୍ୟାନୁଆଲ ଆଧାରରେ ଆମେ ପ୍ରତ୍ୟେକ ଆମର ଷ୍ଟେଜରେ କେମିତି ଆମେ କାମ କରିବୁ ସେ ସବୁ ଉପରେ ଡିଟେଲ୍ଡ ରିଟର୍ନ କୋଡିଫାଇଡ୍ ଇନଷ୍ଟ୍ରକ୍ସନ୍ସ ଓ ପ୍ରକ୍ରିୟା ଅଛି ଆଉ ଆପ୍ରୁଭାଲର ସିଷ୍ଟମ ଅଛି। ସେ ସବୁକୁ ଆମେ ଏଡହିୟର କରିକି ଆଗାମୀ ଦିନରେ ଲିଗାଲ ମେଥଡ଼ରେ ଆମର କାର୍ଯ୍ୟକୁ ଆହୁରି ଫର୍ଦର ଷ୍ଟ୍ରେନ୍ଥେନ୍ କରିବୁ।
ଭବିଷ୍ୟତ ପାଇଁ ଭିଜିଲାନ୍ସ ବିଭାଗ କ'ଣ ଚିନ୍ତା କରିଛି?
ବିଲକୁଲ, ये ଆଲୋଚନା ଯେଭଳି ଭାବେ କରୁଥିଲେ ଭିଜିଲାନ୍ସ ବିଭାଗର ନିର୍ଦ୍ଦେଶକଙ୍କ ସହିତ ଚିଫ୍ ରିପୋର୍ଟର, କିଭଳି ଭାବେ ରହିବ ଇଏ ପ୍ରସ୍ତୁତି ମଧ୍ୟ ଆଗକୁ ଆଉ କିଛି ରହୁଛି, ଆମେ ଅଧିକ ଆଲୋଚନା ମଧ୍ୟ କରିବା ଏ ସମ୍ପର୍କରେ। ଆମ ସହିତ ମଧ୍ୟ ରହିଛନ୍ତି ରାଜନୈତିକ ସମୀକ୍ଷକ ଶୀତଳ ତରଙ୍ଗ ବେଉରିଆ ରହିଛନ୍ତି। ସାର୍, ଯେଭଳି ଭାବେ ଏ ଭିଜିଲାନ୍ସ ବିଭାଗକୁ ନେଇ ଯେତେବେଳେ କି ପ୍ରଶ୍ନ ଆସୁଛି, ଯେଉଁମାନେ ଦୁର୍ନୀତି କରୁଛନ୍ତି ଚଢ଼ାଉ କରାଯାଉଛି, କିନ୍ତୁ ଇଏ ଦିନକୁ ଦିନ ଏ ଖବର ଗୋଟେ ପରେ ଗୋଟେ ସାମ୍ନାକୁ ଆସୁଛି। ସମ୍ପୂର୍ଣ୍ଣ ଭାବେ କିଭଳି ଭାବେ ଇଏ ପୁରା ଜଡ଼ରୁ କଢ଼ାଯିବ ବା ଶୂନ୍ୟ ସହନଶୀଳତା ମଧ୍ୟ ଗୋଟେ ପ୍ରକାର କରାଯିବ, ସେ ନେଇ ପ୍ରସ୍ତୁତି ମଧ୍ୟ ଆଗକୁ କରାଯାଉଛି, କଣ କହିବେ ସାର୍?
ନାଇଁ ପ୍ରିୟଙ୍କା, ଦେଖନ୍ତୁ, ଭଲ କାମ କରୁଛନ୍ତି vigilance department, no doubt about it. ଆଉ ଯାହା ଚିଫ ମିନିଷ୍ଟର କହିଛନ୍ତି, ତାଙ୍କ ଖୋଲା କରିଦେଇଛନ୍ତି ତାଙ୍କ ହାତ ଭିଜିଲାନ୍ସ ଡିପାର୍ଟମେଣ୍ଟ, ସବୁ ଠିକ ଅଛି, ଭଲ ଧରା ପଡୁଛନ୍ତି। କିନ୍ତୁ ପ୍ରିୟଙ୍କା, ନା ଦୁର୍ନୀତି କମ ହଉଛି ନା ଦୁର୍ନୀତିଖୋର ଲୋକଙ୍କ ସଂଖ୍ୟା କମ ହଉଛି।
ବିଲକୁଲ ନିହାତି।
ଏଟା କାହିଁକି ହଉନି? କାହିଁକି ହଉନି ନା ଏଠି ଆପଣଙ୍କର ଆଡିକୁଏଟ ପନିଶମେଣ୍ଟ ନାହିଁ, ଯେତିକି ଶାସ୍ତି ବିଧାନ ହବା କଥା ସେଟା ନାହିଁ। ଆମର ସିଷ୍ଟମଟା ସେଇଭଳିଆ ଅଛି। ଯେ ପର୍ଯ୍ୟନ୍ତ ଆପଣ ସିଷ୍ଟମ ଚେଞ୍ଜ ନ କରିବେ ତାହେଲେ, ଆଉ ଲୋକଙ୍କ ଭିତରେ ଯୋଉମାନେ ଦୁର୍ନୀତି କରୁଛନ୍ତି ତାଙ୍କ ଭିତରେ ଡର କ୍ରିଏଟ ନ କରିବେ, ସେ ପର୍ଯ୍ୟନ୍ତ ଦୁର୍ନୀତି ବନ୍ଦ ହେଇପାରିବ ନାହିଁ, ଆପଣ ଯେତେ ଧରନ୍ତୁ। ତାର କାରଣ ବର୍ତ୍ତମାନ କହୁଥିଲେ ଭିଜିଲାନ୍ସ ଡାଇରେକ୍ଟର, 80% କନଭିକ୍ସନ ହଉଛି। କଣ କନଭିକ୍ସନ ହଉଛି? ମୁଁ ବହୁତ ଜାଗାରେ ପ୍ରିୟଙ୍କା ଦେଖିଛି ଯେ କନଭିକ୍ସନ କଣ ହବ ନା, 10 ବର୍ଷ କେସ୍ ଚାଲିଲା ପରେ ପ୍ରଥମତଃ ଯୋଉମାନେ ଧରା ହଉଛନ୍ତି, ଆରେଷ୍ଟ ହଉଛନ୍ତି, ତାଙ୍କର ଜାମିନ ହେଇଯିବ 6 ମାସ 8 ମାସ ଭିତରେ। କାହିଁକି ନା ମୁଁ ଶୁଣିଛି ବଡ ବଡ ଓକିଲ କହିବାର କୁଆଡେ କ୍ରିମିନାଲ ମାନଙ୍କର ଗୋଟେ ରାଇଟ ହଉଛି ଜାମିନ ପାଇବା, ତେଣୁ ଜାମିନ ତାଙ୍କୁ ମିଳିଯିବ। ଜାମିନ ମିଳିଲା ପରେ ସେ କେସ୍ ଚାଲିବ 10 କି 10 ବର୍ଷ ଭିଜିଲାନ୍ସ କୋର୍ଟରେ। ଭିଜିଲାନ୍ସ କୋର୍ଟରେ 10 ବର୍ଷ କି 5 ବର୍ଷ ଚାଲିଲା ପରେ କନଭିକ୍ସନ କଣ ହବ ନା 4 ବର୍ଷ ପନିଶମେଣ୍ଟ ହବ। 4 ବର୍ଷ ପନିଶମେଣ୍ଟ ମାନେ ଆପଣଙ୍କର ସିଏ ହାୟର କୋର୍ଟକୁ ଯିବେ। ସେ ହାୟର କୋର୍ଟକୁ ଗଲା ପରେ, ହାଇକୋର୍ଟକୁ ଗଲା ପରେ ସେଠି ଚାଲିବ ଆହୁରି 10 ବର୍ଷ। ପୁଣି ଯଦି ସେଠି କନଭିକ୍ସନକୁ ସେ କାୟମ ରଖିଲେ ସେଟା ଚାଲିବ ସୁପ୍ରିମ କୋର୍ଟରେ। ସୁପ୍ରିମ କୋର୍ଟରେ ଚାଲିଲା ସେମିତି। ଏଭଳିଆ ଯେ ପର୍ଯ୍ୟନ୍ତ ଡ୍ରାମାର ଅନ୍ତ ନ ହେଇଛି, ଯେ ପର୍ଯ୍ୟନ୍ତ ଏଣ୍ଡ ନ ହେଇଛି, ସେ ପର୍ଯ୍ୟନ୍ତ ଏଇ ଯୋଉ ଦୁର୍ନୀତିକୁ ଆପଣ ମୂଳପୋଛ କରିପାରିବେ ନାହିଁ। ଦୁର୍ନୀତିକର ଲୋକଙ୍କର ମନରେ ଆପଣଙ୍କୁ ଡର କ୍ରିଏଟ କରିବାକୁ ପଡିବ। ସେଥିପାଇଁ ଯୋଉ ସିଷ୍ଟମ ଅଛି ତାକୁ ଚେଞ୍ଜ କରିବାକୁ ପଡିବ। ଅଧିକା ଦିନ ଆପଣଙ୍କୁ ଯୋଉମାନେ ଦୁର୍ନୀତିଗ୍ରସ୍ତ ଲୋକ ଅଛନ୍ତି, ଯୋଉମାନେ ଧରା ପଡୁଛନ୍ତି।
ଓକେ, ବିଲକୁଲ, ଯେ ଆପଣ କହୁଛନ୍ତି ସାର୍, ସିଷ୍ଟମକୁ ଗୋଟେ ପ୍ରକାର ଚେଞ୍ଜ କରିବା ପାଇଁ ପଡ଼ିବ, ତାହେଲେ ହୁଏତ ଦୁର୍ନୀତିକୁ ମଧ୍ୟ ରୋକାଯିବ ବା ଦୁର୍ନୀତିଖୋରମାନଙ୍କୁ ମଧ୍ୟ ରୋକାଯାଇପାରିବ। ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ରାଜନୈତିକ ସମୀକ୍ଷକ ରହିଥିଲେ ଶୀତଳ ତରଙ୍ଗ ବେଉରିଆ ଏବଂ ଏ ସମ୍ପର୍କରେ ନିଜର ମତ ଦେଉଥିଲେ।